କୃଷି ଏବଂ କୃଷକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କୃଷି ବିନା ଦେଶ ବଞ୍ଚିବା କଷ୍ଟକର। ଆଜି ଏହି କୃଷକମାନଙ୍କର ଉନ୍ନତିକରଣ ନିମନ୍ତେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ଗୋଷ୍ଠୀ କୃଷକ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଚୟନ କରାଯାଇଛି। ଅଧ୍ୟକ୍ଷ ଚୟନ ପୂର୍ବରୁ କରୋନାର ସମସ୍ତ ନୀତି ନିୟମ ଅନୁଯାୟୀ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ସମସ୍ତେ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସେହି କୃଷକକୁ ବିପଦ ଆପଦରେ ସାହାଯ୍ୟ କରିବା ପାଇଁ ଗୋଳାମୁଣ୍ଡା ବ୍ଲକ ସମିତି ସଭାଗୃହରେ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ଅଧ୍ୟକ୍ଷତାରେ ଗୋଳାମୁଣ୍ଡା ବ୍ଲକର ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଳାମୁଣ୍ଡା ବ୍ଲକରେ ଥିବା ଗୋଷ୍ଠୀ କୃଷକ ସଭ୍ୟ ଏବଂ ସଭ୍ୟାଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ଦିନେଶ କୁମାର ରାଉତଙ୍କୁ ଗୋଷ୍ଠୀ କୃଷକ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ରୂପେ ଚୟନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଇଓ, ଉଦ୍ୟାନ ବିଭାଗ ଅଧିକାରୀ, ଫିସରୀ ଅଧିକାରୀ ଏବଂ ଅନ୍ୟ ସମସ୍ତ ଅଧିକାରୀଗଣ ଯୋଗଦେଇ ପ୍ରମୁଖ ଉପସ୍ଥିତ ରହି ଏହି ସଭାର ଆୟୋଜନ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।